ୱାକଫ ବିଲକୁ ବିରୋଧ କରି ପଶ୍ଚିମବଙ୍ଗରେ ଆଜି ପୁଣି ଉତ୍ତେଜନା। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ବୋମାମାଡ଼ କରିଛନ୍ତି। ରାଷ୍ଟ୍ରପତି ସଂଶୋଧିତ ୱାକଫ ବିଲ୍ ଉପରେ ସ୍ୱାକ୍ଷର କରିସାରିଛନ୍ତି। ନୂତନ ଆଇନକୁ ନେଇ ପଶ୍ଚିମବଙ୍ଗରେ ପ୍ରତିବାଦ ମୁର୍ଶିଦାବାଦ ଜିଲ୍ଲାର ରଘୁନାଥଗଞ୍ଜରେ ଅଶାନ୍ତି ସୃଷ୍ଟି କରୁଛି। ଗତକାଲି ଅପରାହ୍ନରେ ପ୍ରତିବାଦ ଶୋଭାଯାତ୍ରାକୁ ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ପୋଲିସ ଉପରକୁ ଇଟା ପଥର ମାଡ଼ କରାଯାଇଥିଲା। ତିନୋଟି ପୋଲିସ ଗାଡ଼ି ପୋଡ଼ି ଦିଆଯାଇଥିଲା। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରିଛି। ଆନ୍ଦୋଳନକାରୀଙ୍କ ଇଟା ପଥର ମାଡ଼ରେ 10ରୁ 12 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଛଅ ଜଣ ଜଙ୍ଗିପୁର ଉପଜିଲ୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ 5ରୁ 7 ଜଣ ପ୍ରତିବାଦକାରୀ ଆହତ ଚିକିତ୍ସିତ ହେଉଛନ୍ତି। ଆଇନ ଶୃଙ୍ଖଳା ବିଗିଡ଼ିଥିବାରୁ ରଘୁନାଥଗଞ୍ଜ ଅଞ୍ଚଳରେ ଧାରା 163 ଲାଗୁ ହୋଇଛି। ଆସନ୍ତା ଗୁରୁବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ସମଗ୍ର ଜାଙ୍ଗିପୁର ଅଞ୍ଚଳରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି।